ଆଉ ଭକ୍ତର ଏ ପରମ୍ପରା ଏଇଟା ଏବର ନୁହେଁ, ବର୍ଷ ବର୍ଷ ଧରି ଏ ପରମ୍ପରା ଚାଲୁ ଆସିଛି। ଆପଣମାନେ ଦେଖିବେ, ପ୍ରକୃତରେ ମାଆଙ୍କର ଆହ୍ୱାନ କରାଯାଏ। ଏଇ ଯୋଉ ମୁଆଁ ମୁଣ୍ଡେଇଛନ୍ତି, ଏଇଟା ଆନ୍ଧ୍ରରୁ ତିଆରି ହେଇ ଆସେ ଏବଂ ସେଇଥିରେ ହିଁ ମାଆଙ୍କୁ ଆହ୍ୱାନ କରାଯାଏ ଏବଂ ମାଆଙ୍କର ଶକ୍ତିଟାକୁ ଏମାନେ ନିଜ ଭିତରେ ଅନୁଭୂତି କରନ୍ତି। ଏବଂ ଯୋଉ ନିମ୍ବପତ୍ର ଆପଣ ଦେଖୁଛନ୍ତି, ନିମ୍ବପତ୍ର ସବୁ ଲଗେଇକି ଆମ୍ବ ପତ୍ର ଥାଏ, ଏଥିରେ ବହୁତ ଗୁଡ଼ିଏ ରୋଗ ଦୂର ହେଇଯାଏ ବୋଲି ଭାବନ୍ତି। ଆଗରୁ ଯେମିତି ଏଇସବୁ ମାଆଙ୍କର ଇଏ ଦେହରେ ହଇଜା ଏବଂ ଜଣ୍ଡିସ୍ ଫଣ୍ଡିସ୍ ଚାଲୁଥିଲା, ଏଇ ପରମ୍ପରା ଯୋଗୁଁ ତାଙ୍କର ଏ ରୋଗରୁ ମୁକ୍ତ ପାଆନ୍ତି ବୋଲି ତାଙ୍କର ଏ ଧାରଣା, ଏ ବିଶ୍ୱାସ। ତେଣୁ ଏ ବିଶ୍ୱାସକୁ ବଜାୟ ରଖିବା ପାଇଁ ତାଙ୍କର ଏ ଶୋଭାଯାତ୍ରା ପ୍ରତିବର୍ଷ ହୁଏ ଏବଂ ସମସ୍ତ ଯୁବ, ମହିଳା, ଛୁଆଠୁ ଆରମ୍ଭ କରି ସାହିର ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି ବାସିନ୍ଦା ଏଥିରେ ସାମିଲ ହୁଅନ୍ତି ଏବଂ ସମସ୍ତେ ତାକୁ ମୁଣ୍ଡରେ ଧରିକି ସେ ମାଆଙ୍କର ସେ ଆଶୀର୍ବାଦ ଗ୍ରହଣ କରିବା ପାଇଁ ସମସ୍ତେ ଲାଳାୟିତ ଥାଆନ୍ତି। ଏବଂ ମୁଁ ମଧ୍ୟ ନିଜସ୍ୱ ଅନୁଭୂତିରେ କହୁଛି, ମୁଁ ମଧ୍ୟ ମାଆଙ୍କୁ ମୁଣ୍ଡରେ ମୁଣ୍ଡେଇଛି ଏବଂ ବହୁତ ସୁନ୍ଦର ଅନୁଭୂତି। ମାଆଙ୍କୁ ଯେମିତି ସ୍ୱତଃପ୍ରବୃତ୍ତ ଭାବେ ନିଜ ଭିତରେ ପ୍ରବେଶ କରନ୍ତି, ସେଇଭଳିଆ ଲାଗେ। ତେଣୁ ଆମେ ସେଇ ଭକ୍ତି ଭାବରେ ବର୍ତ୍ତମାନ ସାହି ଏବଂ ଉଲ୍ଲସିତ ଏବଂ ସାହି ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏ ଶୋଭାଯାତ୍ରା।
Once again, I want to thank to Kalinga TV and K News for covering this news item. So हर एक साल इस झाड़ेश्वरी माता का ये वाला यात्रा बहुत तेजी से चल रहा है। I feel very happy and proud that this town का जो भी कॉर्पोरेटर है, वो भी हमारा से पार्ट लिए है। I feel very proud and happy. What we say, that is the gift we give to the God. Nothing we can give to God, only in the form of money.
ଏଇଟା ମୋ ସାହିର ପରମ୍ପରା, ଏଇଟା ଆଜିର ନୁହେଁ, ଯୁଗ ଯୁଗର ପରମ୍ପରା। ମୁଁ ଆଜି ନୁହେଁ, ପ୍ରତ୍ୟେକ ବର୍ଷ ଏ ପରମ୍ପରାରେ ସାମିଲ ହୁଏ। ଇଏ ଗୋଟେ ନିଆରା ପରମ୍ପରା। ଆଉ ଏ ପରମ୍ପରାକୁ ଯିଏ ଅନୁଭବ କରିଛି, ଯିଏ ଅନ୍ତର ନିହିତରେ ତାକୁ ଅନୁଭବ କରିଛି, ସିଏ ହିଁ ଜାଣିପାରିବ। ମୁଁ ଆଜି ମାଆଙ୍କୁ ସ୍ୱୟଂ ନିଜେ ଧାରଣ କରିଛି ବା ମୁଣ୍ଡେଇଛି। ମୋତେ ଏତେ ନିଜକୁ ଶାନ୍ତି ଲାଗୁଛି, ନିଜକୁ ଏତେ ଗର୍ବ ଅନୁଭୂତ ହେଉଛି ଏବଂ ଅନ୍ତର୍ନିହିତ ଭିତରେ ଲାଗୁଛି ମା ଯେମିତି ମୋ ଦେହରେ ସମେଇ ଯାଇଛନ୍ତି, ମୋ ଦେହରେ ବସି ଯାଇଛନ୍ତି। ତେଣୁ ମାଆଙ୍କର ଆଶୀର୍ବାଦ ନହେଲେ ଏଇ ଜିନିଷଟାକୁ କେହି କରିପାରିବେନି। ତେଣୁ ଏ ସାହିରେ ମାଆଙ୍କର ସମସ୍ତଙ୍କର ମଙ୍ଗଳ ହଉ ବୋଲି ଆମର ଏଇ ମାଆଙ୍କୁ ଆହ୍ୱାନ କରାଯାଏ। ଏଇ ଯୋଉ ନୂଆ ମୁଣ୍ଡେଇଛି ଦେଖୁଛନ୍ତି, ଏଇ ଏକ ସଂକଳ୍ପବଦ୍ଧ କରାଯାଏ। ସବୁଥିରେ ନିମ୍ବପତ୍ର ଦେଇକି ଯେମିତି ରୋଗ ବୈରାଗ ଝଡ଼ାଯାଏ, ତାକୁ ଦିଆଯାଏ। ତେଣୁ ପ୍ରକୃତରେ ଏ ସାହିର ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି ବାସିନ୍ଦାର ମଙ୍ଗଳ କାମନା କରିବା ପାଇଁ ହିଁ ମାଆଙ୍କୁ ଆହ୍ୱାନ କରି ପୂଜା କରାଯାଏ ଆଉ ଏଇ ପରମ୍ପରା ଏ ଶୋଭାଯାତ୍ରାରେ ନିଆଯାଏ ମାଆଙ୍କୁ।